ଏ ଖବର ସାମ୍ନାକୁ ଆସୁଛି, ଜାତୀୟ ଗଣମାଧ୍ୟମରେ ଏ ଖବର ପ୍ରକାଶ ପାଇଛି। ତେବେ ଗୋଟିଏ କଥା କୁହାଯାଇପାରେ କି ଜେପି ନଡ୍ଡା ଏବଂ ଅମିତ ଶାହା ଉଭୟ ରାଜ୍ୟ ନେତୃତ୍ୱଙ୍କ ସହିତ ଆଲୋଚନା କରିଛନ୍ତି, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ତେବେ ଏ ବୈଠକରୁ ରାଜ୍ୟ ନେତୃତ୍ୱ କ'ଣ କହିଛନ୍ତି ତାପରେ ନଜର ରହିଥିବା ବେଳେ ରାଜ୍ୟ ନେତୃତ୍ୱଙ୍କ ସହିତ ଯେତେବେଳେ ଶାହା ଏବଂ ନଡ୍ଡାଙ୍କର ଆଲୋଚନା ହୋଇଛି, ନିହାତି ଭାବରେ ଏ ଆଲୋଚନା ଗୁରୁତ୍ୱପୂର୍ଣ୍ଣ ରହୁଛି। ବୈଠକରେ ଆସନ ବୁଝାମଣା ନେଇ ଆଲୋଚନା କରାଯାଇଛି। କାହାକୁ କେତେ ଆସନରେ କିଏ ଲଢ଼ିବେ ସେଇ ଆସନ ବୁଝାମଣା ନେଇ ଆଲୋଚନା କରାଯାଇଛି। ଲୋକସଭାରେ ବିଜେଡିକୁ 9ରୁ 10ଟି ଆସନ ମିଳିବା ନେଇ ସୂଚନା ସାମ୍ନାକୁ ଆସୁଥିବା ବେଳେ ବିଧାନସଭାରେ 105ଟି ଆସନରେ ଲଢ଼ିବା ପାଇଁ ବିଜେଡି ଚାହୁଁଛି। ହେଲେ ବିଜେପି 98ଟି ଆସନ ବିଜେଡିକୁ ଛାଡ଼ିବା ପାଇଁ ଚାହୁଁଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ପାଖରେ ଯେତେବେଳେ ମେଣ୍ଟ କଥା ପହଞ୍ଚିଛି, କାରଣ ଆପଣ ସମସ୍ତେ ଜାଣିଛନ୍ତି ପୂର୍ବରୁ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିଛନ୍ତି, ଥରେ ନୁହେଁ ଦୁଇ ଦୁଇ ଥର ଓଡ଼ିଶା ଗସ୍ତରେ ଆସିଛନ୍ତି ନିକଟ ଅତୀତରେ। ଏବଂ ଯେତେବେଳେ ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ଚଣ୍ଡିଖୋଲରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଗୋଟିଏ ମଞ୍ଚରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ବସିବା ଏବଂ ଉଭୟ ଉଭୟଙ୍କୁ ପ୍ରଶଂସା କରିବା, ଇଏ ସବୁ ଅନେକ କଳ୍ପନା ଜଳ୍ପନାକୁ ଆଗକୁ ଆଣିଥିଲା। ମେଣ୍ଟ ହେବ ଏକ ପ୍ରକାର ସ୍ପଷ୍ଟ ସୂଚନା ନ ଆସିଥିଲେ ମଧ୍ୟ କେଉଁଠି ନା କେଉଁଠି ଭିତରିଆ ଖବର ଯାହା ସାମ୍ନାକୁ ଆସୁଥିଲା କି କେଉଁ ଏକ ବଡ଼ ଧରଣର ଆଲୋଚନା କରାଯାଉଛି, ଦିଲ୍ଲୀରେ ବାରମ୍ବାର ବୈଠକ ବସୁଛି ଏବଂ ରାଜ୍ୟ ନେତୃତ୍ୱ ଦିଲ୍ଲୀକୁ ଯାଉଛନ୍ତି, ସେଠି ଆଲୋଚନାରେ ଭାଗ ନେଉଛନ୍ତି ଏବଂ ବଡ଼ ବଡ଼ ନେତା ମୁହଁ ନ ଖୋଲିବା, ଇଏ ଅନେକ କିଛି କାହାଣୀ ବୟାନ କରୁଥିଲା ମେଣ୍ଟ ବାବଦରେ। ଗତକାଲିର ଯେଉଁ ସୂଚନା ଆସିଥିଲା ନେଟୱାର୍କ 18ରେ ଭି.କେ. ପାଣ୍ଡିଆନ ତାଙ୍କର ଯେଉଁ ମନ୍ତବ୍ୟ ରଖିଥିଲେ, ସେ ମନ୍ତବ୍ୟ ମେଣ୍ଟର ଖୋରାକକୁ ବଢ଼ାଇଥିବା ବେଳେ ଆଜିର ଏ ଖବର ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇବା ଯାହାକି ମେଣ୍ଟର ଚର୍ଚ୍ଚାକୁ ପୁଣି ଥରେ ବଢ଼ାଇ ଦେଇଛି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିଛନ୍ତି ଅମିତ ଶାହା, ଏ ଆଲୋଚନା ହୋଇଛି ମେଣ୍ଟ ବାବଦରେ। ଅନ୍ୟପଟେ ଜେପି ନଡ୍ଡା, ଅମିତ ଶାହା ମଧ୍ୟ ରାଜ୍ୟ ନେତୃତ୍ୱଙ୍କ ସହିତ ଆଲୋଚନା କରିଛନ୍ତି। କ'ଣ ସେ ଆଲୋଚନାରେ ନିଷ୍କର୍ଷ ବାହାରିଛି, କେତେ ଆସନ କିଏ କାହାକୁ ଛାଡୁଛି ତା ଉପରେ ସମସ୍ତଙ୍କ ନଜର ଥିବା ବେଳେ ଏ ମେଣ୍ଟ ଚର୍ଚ୍ଚା ବର୍ତ୍ତମାନ ସମୟରେ ବଢ଼ିଛି। ରାଜ୍ୟ ନେତୃତ୍ୱଙ୍କ ସହିତ ଆଲୋଚନା କରିଛନ୍ତି ଶାହା ଏବଂ ଜେପି ନଡ୍ଡା। ବୈଠକରେ ଆସନ ବୁଝାମଣା ନେଇ ଆଲୋଚନା ହୋଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି। ଆସନ ବୁଝାମଣା ଯାହାକୁ ନେଇ ଗଣିତ ଛିଡ଼ି ପାରୁନଥିଲା ଏବଂ ଏ ଗଣିତକୁ ନେଇ ଅଙ୍କ କଷା ଚାଲିଥିଲା। ତେବେ ଏ ଆସନ ବୁଝାମଣା ବାବଦରେ ମେଣ୍ଟ ବୈଠକରେ ଚର୍ଚ୍ଚା କରାଯାଇଥିବା ନେଇ କୁହାଯାଉଛି। ବିଜେଡିକୁ 9ରୁ 10ଟି ଆସନ ଲୋକସଭାରେ ମିଳିବା ନେଇ ସୂଚନା ଦିଆଯାଉଥିବା ବେଳେ ବିଧାନସଭାରେ 105ଟି ଆସନରେ ଲଢ଼ିବା ପାଇଁ ଚାହୁଁଛି ବିଜେଡି। ଇଏ ହେଉଛି ବିଜେଡିର ଆଭିମୁଖ୍ୟ। ହେଲେ ବିଜେପି 98ଟି ଆସନ ବିଜେଡିକୁ ଛାଡ଼ିବା ପାଇଁ ଚାହୁଁଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି। ଓଡ଼ିଶାରେ ଦୁଇଟି ଦଳ, ପ୍ରଥମ ଦଳ ହେଉଛି ବିଜେଡି ଯିଏକି ଲଗାତାର ଭାବରେ ଶାସନରେ ରହିଆସିଛି ଏବଂ ବିଜେପି ବିଜେଡିକୁ କଡ଼ା ଟକ୍କର ଦେଉଛି। ୟାର ଭିତରେ ଯଦି ଦୁଇ ଦଳ ଭିତରେ ମେଣ୍ଟ ହେଉଛି, କ'ଣ ହେଉଛି ଏହାର ନିଷ୍କର୍ଷ ବା କଂଗ୍ରେସକୁ କେତେ ଫାଇଦା ଦେବ ସେ ବାବଦରେ ତ ଆମେ ପୂର୍ବରୁ ଅନେକ ବାର ଆଲୋଚନା କରିଛେ। କିନ୍ତୁ ଇଏ ସବୁ ଭିତରେ ଆଜିର ବଡ଼ ସୂଚନା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଉଛି କି ମୋଦିଙ୍କୁ ଶାହା ଭେଟିବା, ମେଣ୍ଟ ବାବଦରେ ଆଲୋଚନା କରିବା, ମେଣ୍ଟ ଗଣିତ ବୁଝାଇବା, ଯାହାକି ଇଶାରା କରୁଛି କିଛି ନା କିଛି ଖବର ନିଶ୍ଚିନ୍ତ ଆସିବ। ହୁଏତ ଆଉ କିଛି ସମୟର ଅପେକ୍ଷା ବା କିଛି ଘଣ୍ଟାର ଅପେକ୍ଷା ବା କିଛି ଦିନର ଅପେକ୍ଷା, କିନ୍ତୁ କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଉଥିବା ନେଇ ଏ ବୈଠକରୁ ସୂଚନା ଆସୁଛି।